ମୋ ନାଁ ସାର୍ ସିଦ୍ଧାନ୍ତ ରାଉତରାୟ। ଫିଫ୍ଥ ଇୟର୍ କମ୍ପ୍ଲିଟ୍ କରିସାରିଲିଣି ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟି।
ଆପଣ ଡାକ୍ତରୀ ପାଠ ପଢ଼ିଲେ, ଛାତ୍ର ହେଇକି ଆଜି ଆପଣଙ୍କୁ ଲୟର କେମିତି ଭଳିଆ ତାର ଜାଗାରେ ଧାରଣା ଦେବା ପାଇଁ ପଡ଼ିଲା?
ସାର୍, ଯେମିତିକି ସମସ୍ତେ ଜାଣିଛନ୍ତି, ଆମେ ସେଠି ୟୁକ୍ରେନରେ MBBS ପଢ଼ୁଥିଲୁ। ଗୋଟେ ୱାର୍ ଷ୍ଟାର୍ଟ ହେଲା ସେଠି 24 ଫେବୃଆରୀକୁ ସକାଳୁ। ତ ବାଧ୍ୟ ହେଇକି ଆମକୁ ଆମ ପଢ଼ା ଛାଡ଼ିକି ଇଣ୍ଡିଆକୁ ଆସିବାକୁ ପଡ଼ିଲା। ଏବେ ପ୍ରୋବ୍ଲେମ୍ ଇଏ ହେଉଛି କି ସାର୍, ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ଡିସିଜନ୍ ଦେଉନି କି ଆମକୁ ଆକୋମୋଡେଟ୍ କରାଯିବ କି ନାହିଁ। କିଛି ବି ଜବାବ କେଉଁଠୁ ଆସୁନି। ତ ଆମେ ସାର୍ କ୍ଲୁଲେସ୍ ଅଛୁ କି ଆମ ଫ୍ୟୁଚର୍ ଆଗକୁ କ'ଣ ହେବ। ସେଇଥିପାଇଁ ଆଜି ସମସ୍ତେ ଏଠି ଏକାଠି ହେଇଛୁ ପଚାରିବା ପାଇଁ ଗଭର୍ଣ୍ଣମେଣ୍ଟକୁ କି କେବେ ଆମ ପାଇଁ କିଛି ଆସିବ।
କଥା ହେଉଛି, ସେତେବେଳେ ଗଭର୍ଣ୍ଣମେଣ୍ଟ କହିଥିଲେ ଆପଣମାନଙ୍କୁ ପାଇଁ ବ୍ୟବସ୍ଥା କରାହେବ, ଯେହେତୁ ଯେଉଁ ଆପଣ ପାଠ ପଢ଼ା ସମୟ କ'ଣ ଏତେ ଦିନ ବିତିଗଲା, କାହିଁକି ଏତେ ଡିଲେ ହେଇଛି ଲାଗୁଛି?
ଆମେ ସେମିତି ତ ସାର୍ ଆମେ ବି କହିପାରିବୁନି। ଆମେ ତ ୱେଟ୍ କରୁଛୁ କି ଗଭର୍ଣ୍ଣମେଣ୍ଟ କେବେ କିଛି କହିବ। ଡେଟ୍ ପରେ ଡେଟ୍ ଦିଆହେଉଛି କି ହଁ, ଏବେ କହିବୁ, ସେବେ କହିବୁ, ବଟ୍ କିଛି ଆସୁନି। ଧୀରେ ଧୀରେ ଆମ ହାତରୁ ବି ସାର୍ ଟାଇମ୍ ସରି ସରି ଯାଉଛି, କାହିଁକିନା ସେପ୍ଟେମ୍ବର ପୁଣି ଆମର ଇୟର୍ ଷ୍ଟାର୍ଟ ହେଇଯାଏ। ଯଦି ବେଶୀ ଡେରି ହେଲା, ଦେନ୍ ଆମେ ନା ସେପଟେ ରହିବୁ ନା ଏପଟେ ରହିବୁ।
ଭବିଷ୍ୟତ ଅନ୍ଧାର।
ଆଜ୍ଞା?
ଭବିଷ୍ୟତ ଅନ୍ଧାର ହେଇଯିବ।
ଅନ୍ଧାର ତ ଏବେ ବି ଅଛି ସାର୍। ଭବିଷ୍ୟତ ତ ଅନ୍ଧାର ହେଇଯିବ, କିଛି ଜଣାପଡ଼ୁନି। ହେଲେ ଏଇଥିପାଇଁ ଆମେ ଏଠି ଏକାଠି ହେଇଛୁ କି ପଚାରିବୁ କି କ'ଣ ହେବ ଆମର।